କୁହାଯାଇଛି, ସ୍ୱାସ୍ଥ୍ୟ ହିଁ ସମ୍ପଦ। କଥାରେ ଅଛି, ନଳକୂପର ପାଣି ପିଇବ ନୀତି ଜାଣି। କେନ୍ଦ୍ର ସରକାର ଓ ରାଜ୍ୟ ସରକାର ବସୁଧା ଯୋଜନାରେ କୋଟି କୋଟି ଟଙ୍କା ବ୍ୟୟ କରୁଥିବା ବେଳେ ଲୋକମାନଙ୍କୁ ପାନୀୟ ଜଳ ଯୋଗାଣ ନିମନ୍ତେ ବିଭିନ୍ନ ପ୍ରକଳ୍ପମାନ ନିର୍ମାଣ କରି ଜନସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ସମସ୍ତ ସୁବିଧା ଯୋଗାଇ ଦିଆଯାଉଛି। ଉକ୍ତ ବର୍ଷା ଋତୁରେ ବିଭିନ୍ନ ପ୍ରକାର ଜଳବାହିତ ରୋଗ ସୃଷ୍ଟି ହୋଇଥାଏ। ସମସ୍ତ ପ୍ରକାର ପାନୀୟ ଜଳ ମଧ୍ୟରେ ନଳକୂପର ପାଣି ସବୁଠାରୁ ସ୍ୱଚ୍ଛ, ପରିଷ୍କାର ଓ ନିର୍ମଳ ହୋଇଥିବାରୁ ଏହାକୁ ବ୍ୟବହାର କରାଯାଇଥାଏ। କିନ୍ତୁ ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଖଣ୍ଡପଡ଼ା ବ୍ଲକ ଅଧୀନ ରୟତି ଢୋଲାମରା ଗ୍ରାମରେ ବଡ଼ସାହି ମଧ୍ୟ ଭାଗରେ ଅବସ୍ଥିତ ଭାଗବତ ଗୃହ ପଛ ପାଖରେ ଥିବା ନଳକୂପଟି 8 ଦିନ ହେଲା ଖରାପ ହୋଇ ପଡ଼ି ରହିଛି। ଏହି ଗୋଟିକ ନଳକୂପ ଉପରେ ଗ୍ରାମର 7 ଓ 8 ନମ୍ବର ୱାର୍ଡର 40ରୁ 50ଟି ପରିବାର, ପ୍ରାୟ 200ରୁ ଅଧିକ ଲୋକ ନିର୍ଭର କରି ଚଳନ୍ତି। କିନ୍ତୁ ନଳକୂପଟି 8 ଦିନ ହେଲା ଖରାପ ଥିବାରୁ ମହିଳାମାନେ ନାହିଁ ନଥିବା ହଇରାଣ ହରକତ ହେଉଛନ୍ତି। ଏଥିପାଇଁ ସରକାରଙ୍କ ବସୁଧା ଯୋଜନାରେ 1916 ଟୋଲ୍ ଫ୍ରି ନମ୍ବର ଗତ 22 ତାରିଖ ମଙ୍ଗଳବାର ଦିନଠାରୁ ଅଭିଯୋଗ କରାଯାଇଥିଲା। କିନ୍ତୁ ଅଭିଯୋଗର 5 ଦିନ ବିତି ଯାଇଥିଲେ ମଧ୍ୟ ଖଣ୍ଡପଡ଼ା ବ୍ଲକ ଜନସ୍ୱାସ୍ଥ୍ୟ ବିଭାଗର ଅବହେଳା ଯୋଗୁଁ ଲୋକମାନେ ଅସୁବିଧା ଭୋଗିବା ସହିତ ଦୁଇଟି ଯାକ ୱାର୍ଡବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏଣୁ ବ୍ଲକ ଓ ଜିଲ୍ଲା ବିଭାଗୀୟ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେଇ ତୁରନ୍ତ ନଳକୂପଟିର ମରାମତି ପାଇଁ ସ୍ଥାୟୀ ବାସିନ୍ଦା ଦାବି କରିଛନ୍ତି। ଖଣ୍ଡପଡ଼ାରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।